ବିଜେପୁର ଉପନିର୍ବାଚନରେ ଜନସାଧାରଣ ଯେଉଁ ରାୟ ଦେଇଥିଲେ, ଅତାବିରା ଏବଂ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଜନସାଧାରଣ ସମାନ ରାୟ ଦେଇଛନ୍ତି। ଲୋକଙ୍କ ଭଲ ପାଇବା ବିଜେଡି ସପକ୍ଷରେ ରହିଛି, ଯାହାକୁ ନେଇ ଉତ୍ସବମୁଖର ବିଜେଡି ଶିବିର। ନବନିର୍ବାଚିତ ପ୍ରାର୍ଥୀଙ୍କୁ ବିଜେଡି କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ସାଂସଦ ଅନୁଭବ ମହାନ୍ତିଙ୍କ ଉପସ୍ଥିତିରେ ନବନିର୍ବାଚିତ ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇଥିଲେ। ହିନ୍ଦୋଳ ଏବଂ ଅତାବିରା ଏନ୍ଏସି ଫଳାଫଳ ବିଜେଡି ସଫଳତାର ଶ୍ରେୟ, ଏହା ରାଜ୍ୟବାସୀଙ୍କ ଭଲ ପାଇବା ବୋଲି କହିଛନ୍ତି ବିଜେଡି ଉପସଭାପତି।
People have come here today to celebrate the party's victory at Hindol and Attabira.
ଆଜି ପୁଣି ଥରେ ପ୍ରମାଣିତ କରିଛି ଯେ ଗଲା କିଛି ଦିନ ତଳେ ବିଜେପୁରର ଉପନିର୍ବାଚନରେ ଜନସାଧାରଣ ଯେଉଁ ରାୟ ଦେଇଥିଲେ ଏବଂ ଯେଉଁ ରାୟ ଲଗାତାର ଭାବରେ ଏକବିଂଶ ଶତାବ୍ଦୀର ଆରମ୍ଭରୁ ବିଜୁ ଜନତା ଦଳ ସପକ୍ଷରେ ବାରମ୍ବାର ଆସିଆସିଛି, ଏ ଦଳ ଗଠନ 20 ବର୍ଷ ପୂର୍ବରୁ 2 ଦଶନ୍ଧି ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଜନସାଧାରଣଙ୍କର ଯେଉଁ ସଦିଚ୍ଛା ରହିଛି, ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଯେଉଁ ସଦିଚ୍ଛା ରହିଛି, ଏ ତାର ପ୍ରତିଫଳନ।
ସେପଟେ ଏନ୍ଏସି ନିର୍ବାଚନ ଫଳାଫଳକୁ ନେଇ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ କହିଛନ୍ତି, ଭୋଟରଙ୍କୁ ଭ୍ରମିତ କରିଛି ଶାସକ ଦଳ। ଏ ବିଜୟ ଅର୍ଥ ଏବଂ ବାହୁବଳର, ଜନତା 2019ରେ ଏହାର ଉଚିତ ଜବାବ ଦେବେ।
ଏମାନେ ଯେଉଁ ଭ୍ରମ ତିଆରି କରୁଛନ୍ତି ଯେ ସରକାରରେ ଆମେ ଅଛୁ, ଆମର ଯଦି ଏନ୍ଏସି ନ ହେବ ତାହେଲେ ତୁମ ଏନ୍ଏସିରେ କିଛି କାମ ହେବ ନାହିଁ, ଏବଂ ବ୍ୟାପକ ପର୍ଯ୍ୟାପ୍ତ ପରିମାଣରେ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳିଆ ଯେଉଁ ଭୂମିକା ନେଇଛନ୍ତି, ଭୋଟରମାନେ ଥରେ ପାଇଁ ବିଚଳିତ ହୋଇଛନ୍ତି। କିନ୍ତୁ ସାଧାରଣ ନିର୍ବାଚନ ଏବଂ ଏ ନିର୍ବାଚନ ଭିତରେ ଜମିନ ଆସମାନର ଫରକ ଅଛି। ସାଧାରଣ ନିର୍ବାଚନରେ ଲୋକେ ଚାହିଁବେ ନୂଆ ସରକାର ଗଠନ କରିବା ପାଇଁ, ଏଠି ସରକାର ଏଷ୍ଟାବ୍ଲିଶ ଅଛି ଏବଂ ଭୋଟ ଦେଉଛନ୍ତି। କିନ୍ତୁ 2019ରେ ଗୋଟେ ଓଡ଼ିଶାରେ ନୂଆ ସରକାର ଆସିବ।
ବର୍ତ୍ତମାନ ଯେଉଁ ଦଳମାନେ ଆଜି କଂଗ୍ରେସ ହେଉ ବା ବିଜେପି ହେଉ, ଏ ଯେଉଁ ଫଳାଫଳ ହେଇଛି ସେ ଫଳାଫଳ ପାଇଁ କାରଣ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି ଏବଂ କ'ଣ କାରଣ ଜାଣି ତା ନିରାକରଣ ପାଇଁ ମଧ୍ୟ ଉଦ୍ୟମ ହେବା ଦରକାର।